ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, 2022ର ନୁଆ ଭୋଟର ଲିଷ୍ଟ ଆସିଯାଇଛି। ତ ଆପଣ ଯଦି ଫ୍ରେଣ୍ଡସ୍ ନୁଆ ଭୋଟର କାର୍ଡ଼ ପାଇଁ ଆବେଦନ କରିଥିଲେ କିମ୍ବା ଆପଣଙ୍କର ଫ୍ରେଣ୍ଡସ୍ ଭୋଟର କାର୍ଡ଼ରେ କୌଣସି ଭୁଲ ରହିଯାଇଥିଲା, ତାକୁ ସଂଶୋଧନ କରିବା ପାଇଁ ଆବେଦନ କରିଥିଲେ, ତ ଆପଣ ଦେଖିପାରିବେ କି ଯେଉଁ ନୁଆ ଭୋଟର ଲିଷ୍ଟ ଆସିଛି 2022ର, ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ବା ସଂଶୋଧନ ଯେଉଁ କରିଥିଲେ ଆପଣଙ୍କର ନାମ ଅଛି କି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଫ୍ରେଣ୍ଡସ୍ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଆମେ ଜାଣିବା କି ନୂଆ ଭୋଟର ଲିଷ୍ଟରେ ଆପଣ କିପରି ଆପଣଙ୍କର ନାଁକୁ ଚେକ୍ କରିବେ ବା ଦେଖିପାରିବେ ଆପଣଙ୍କର ନାଁ ରହିଛି କି ନାହିଁ। ତ ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ମୋବାଇଲ ଫୋନରେ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ବ୍ରାଉଜରରେ ଗୁଗଲ ଓପନ୍ କରନ୍ତୁ। ଗୁଗଲ ଓପନ୍ କଲା ପରେ ଦେଖନ୍ତୁ, ଆପଣ ଲେଖିବେ କି ବା ଟାଇପ୍ କରିବେ କି ଭୋଟର ଲିଷ୍ଟ ଓଡ଼ିଶା। ତ ଦେଖନ୍ତୁ, ଏଇଭଳି ଆପଣ ଲେଖିବେ ଭୋଟର ଲିଷ୍ଟ ଓଡ଼ିଶା, ଠିକ୍ ଅଛି। ଆକୁ ସର୍ଚ୍ଚ ମାରିବେ। ଭୋଟର ଲିଷ୍ଟ ଓଡ଼ିଶା ଲେଖି ସର୍ଚ୍ଚ ମାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଏଠି ରହିଥିବ ceoodisha.nic.in, ବା ଏଠି ଲେଖାଯାଇଛି CEO Odisha. ଆରି ଉପରେ ଆପଣ କ୍ଲିକ୍ କରିବେ ବା ଏଇ ଫାଷ୍ଟ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆରି ଉପରେ ଯେତେବେଳେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରୁଛନ୍ତି, କିଛି ସମୟ ଅପେକ୍ଷା କରିବେ। ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା, ଯାହାର ୱେବସାଇଟ୍ ନେମ୍ ହେଉଛି ceodisha.nic.in, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ଆପଣଙ୍କୁ। ଆପଣ ସିଧାସଳଖ ଲିଙ୍କ୍ ଉପରେ କ୍ଲିକ୍ କରି ୱେବସାଇଟ୍ରେ ପହଞ୍ଚି ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହୋମ୍ ପେଜ୍ରେ ପହଞ୍ଚିଲା ପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଫର୍ ଭୋଟର୍ସ ଅପସନ୍ ରହିଛି। ଏଠି ଦେଖନ୍ତୁ, ଫାଷ୍ଟ ଏଠି ଲେଖାଯାଇଛି କି ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ସ 2022 ଏଠି ଲେଖାଯାଇଛି। ଆରି ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଆରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, କିଛି ସମୟ ଅପେକ୍ଷା କରିବା, ଆଉ ଗୋଟେ ନୂଆ ପେଜ୍ ପ୍ରୋସେସିଂ ଓପନ୍ ହେଇଯାଉଛି। ଏଠି ଲେଖାଯାଇଛି କି ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍। ତ ଏଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବାକୁ କହୁଛି। ଆପଣ ନିଜର ଜିଲ୍ଲା ବାଛି ନେବେ। ଯେମିତି ଆମର ଜିଲ୍ଲା ଜଗତସିଂହପୁର, ଆପଣ ନିଜର ଜିଲ୍ଲାଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆସେମ୍ବଲି ବା ବିଧାନସଭାକୁ ଏଠି ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ନିର୍ବାଚନ ମଣ୍ଡଳୀ ସିଲେକ୍ଟ କଲା ପରେ ଆପଣଙ୍କର ବୁଥ୍, ଆପଣଙ୍କର ଯେଉଁ ବୁଥ୍ ଆପଣ ଏଠି ସିଲେକ୍ଟ କରିନେବେ। ଏଇଭଳି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେ ବି ବୁଥ୍ ରହିଛି ଏଭଳି ଶୋ କରୁଥିବ। ଆପଣଙ୍କର ବୁଥ୍ ଆପଣ ବାଛି ନେବେ। ବୁଥ୍ ବାଛିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼୍ ଶୋ କରୁଛି, ଆକୁ ସଠିକ୍ ଭାବରେ ଭରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ କ୍ୟାପଚା କୋଡ଼୍କୁ ସଠିକ୍ ଭାବରେ ଭରି ନେବେ, ଏଠି ଓକେ ଉପରେ କ୍ଲିକ୍ କରିନେବେ। ତ ଚାଲନ୍ତୁ ଆମେ ଏଠି ଓକେ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଠି ଓକେ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସୁଛି କି ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍। ତ ଦେଖିପାରୁଥିବେ, ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପିଡିଏଫ୍କୁ ଡାଉନଲୋଡ଼ ମାରିଲା ପରେ ଏଇଭଳି ଭୋଟର ତାଲିକା ଓପନ୍ ହେଇଯାଉଛି। ଲେଖାଯାଇଛି ଭୋଟର ତାଲିକା ଓଡ଼ିଶା। ତ ଆପଣ ଦେଖନ୍ତୁ, ବୁଥ୍ ନମ୍ବର ଯେଉଁ ଭାଗ ସିଲେକ୍ଟ କରିଛନ୍ତି ଏଠି ଲେଖାଯାଇଛି, ଆପଣ ତାକୁ ପଢ଼ିପାରିବେ। ଏମିତି ତଳକୁ ତଳକୁ ଆସିବେ, ସେ ଜାଗାର କିଛି ଫଟୋ ମଧ୍ୟ ଭାଗର ଫଟୋ ପାଇଯିବେ, ବୁଥର ଫଟୋ ପାଇବେ। ତାପରେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭୋଟର ଲିଷ୍ଟ, ଆପଣ ଯେଉଁ ବୁଥ୍ ସିଲେକ୍ଟ କରିଛନ୍ତି ସେଇ ବୁଥର ସମ୍ପୂର୍ଣ୍ଣ ଭୋଟର ଲିଷ୍ଟ ଆସିଯାଇଛି 2022ର। ଆପଣ ଦେଖିପାରିବେ, ଏଇ ଲିଷ୍ଟରେ ଦେଖିପାରିବେ ଆପଣଙ୍କର ନାମ ଆସିଛି କି ନାହିଁ। ଏଇଭଳି ପ୍ରୋସେସ୍ରେ ଆପଣ ଫ୍ରେଣ୍ଡସ୍ ଚେକ୍ କରିପାରିବେ ଆପଣଙ୍କର ଯଦି ସଂଶୋଧନ ପାଇଁ ଆବେଦନ କରିଥିଲେ କିମ୍ବା ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିଥିଲେ। ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ନିଜ ଆଡ଼ୁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।